ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗରେ ସ୍ୱାସ୍ଥ୍ୟ ବିଭାଗ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ଉ। କଟକ ବଜ୍ରକବାଟି ରୋଡ ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳର ଏକ ଘରୋଇ କ୍ଲିନିକ୍ରେ ରେଡ୍ ହୋଇଛି। ଅଲ୍ଟ୍ରାସାଉଣ୍ଡ ମେସିନ୍ ସମେତ ଅନ୍ୟାନ୍ୟ ମେସିନ୍ ଓ ଯନ୍ତ୍ରାଂଶ ଜବତ ହୋଇଛି। ଘଟଣାରେ ଜଣେ ଡାକ୍ତରଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ଚଢ଼ଉରେ କଟକ ସଦର ଉପଜିଲ୍ଲାପାଳ କମଲଜିତ ଦାସଙ୍କ ସମେତ ସ୍ଥାନୀୟ ପୋଲିସ ସହାୟତାରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଟିମ୍ ସାମିଲ ଅଛି। ଏନଫୋର୍ସମେଣ୍ଟ ଟିମ୍ ସ୍କାନରରେ ପୂର୍ବରୁ ଥିଲେ ସମ୍ପୃକ୍ତ ରହିଥିଲେ ଡାକ୍ତର ଏବଂ କିଛି ମାସ ତଳେ କଟକ ବାଦାମବାଡ଼ି ରକ୍ସିଲେନ୍ ଅଞ୍ଚଳରେ ମଧ୍ୟ ଚଢ଼ଉ ହୋଇଥିଲା।
ଗତକାଲି ଜିଲ୍ଲାପାଳ ଅର୍ଡ଼ର କରିଥିଲେ, ଆଲିଗେସନ୍ ଥିଲା ତାଙ୍କର PCPNDT ଆକ୍ଟରେ 1994ରେ ଯେଉଁମାନେ ଇଲିଗାଲ ସେକ୍ସ ଡିଟର୍ମିନେସନ୍ କରିବେ, ସେଇ ଆଲିଗେସନ୍ ଥିଲା। ସେଇ ବେସିସ୍ରେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆଜି ତାଙ୍କ ସ୍କ୍ୱାଡ୍ ଚଢ଼ଉ କଲା। ମୁଁ ଥିଲି, ଆମ ACP ବି ଥିଲେ। ଆଉ ଆମେ ସେଥିରେ ଗୋଟେ ମେସିନ୍ ପାଇଲୁ। ଡାକ୍ତର ନିଜେ ଇଲିଗାଲ ସେକ୍ସ ଡିଟର୍ମିନେସନ୍ କରୁଥିବା ସମୟରେ ହିଁ ରେଡ୍ ହେଲା। ମେଡ଼ିସିନ ମିଳିଲା, ପେସେଣ୍ଟ 3 ଜଣ ଥିଲେ।
କମ୍ପ୍ଲେନ୍ ଅନୁସାରେ ମିଳିତ ଟିମ୍ ଆସି, health team plus sub collector sir plus ଆମର ACP ସାର୍ଙ୍କ ମେସେଜ ଜଣିତ ଦ୍ୱାରା ଆସିକି, ଯେତେବେଳେ ଆସିକି ଦେଖିଲା ବେଳକୁ ସେ ଜଣକୁ ଅଲ୍ଟ୍ରାସାଉଣ୍ଡ ଚଲେଇଥିଲେ। ମିନି ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଉ ପ୍ଲସ୍ ତାଙ୍କର କିଛି ରିସିପ୍ଟ, ତାଙ୍କର କିଛି କ୍ୟାସ୍ ତାଙ୍କ ବ୍ୟାଗ୍ରୁ ଆମେ ଜବତ କରିଛେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, ବର୍ତ୍ତମାନ ବି ରେଡ୍ ଚାଲିଛି, ଅପଡେଟ୍ କ'ଣ ଆସୁଛି ଘଟଣାସ୍ଥଳରୁ?
ଦେଖନ୍ତୁ, ବର୍ତ୍ତମାନ ସକାଳୁ ରେଡ୍ ଚାଲିଥିଲା, ବର୍ତ୍ତମାନ ରେଡ୍ ତାର ସମ୍ପୂର୍ଣ୍ଣ ହେଇଛି। ଯେଉଁ ଆପତ୍ତିଜନକ ଜିନିଷ, ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ କୁହନ୍ତୁ, ଯେଉଁ ମେଡ଼ିସିନ କୁହନ୍ତୁ, ଯେଉଁ ଜେଲି କୁହନ୍ତୁ, UPS କୁହନ୍ତୁ, କାହାର ଯେଉଁ UPS ସବୁକୁ ବିଭାଗୀୟ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯେଉଁ ଚଢ଼ାଉ କରୁଥିଲା ତାକୁ ସବୁ ଜବତ କରି ତାକୁ ସିଲ୍ କରିଛି। ବର୍ତ୍ତମାନ ତାର ପ୍ରୋସେସିଂ କରୁଛନ୍ତି, ସିଜର ଲିଷ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏହାପରେ ତାର ଯେଉଁ ନେକ୍ସଟ ପଦକ୍ଷେପ କ'ଣ କରାଯିବ, ଡାକ୍ତରଙ୍କୁ ଗିରଫ କରାଯିବ କି ନ କରାଯିବ, ତାହା ଡିସାଇଡ୍ କରୁଛନ୍ତି ବିଭାଗୀୟ ଏନଫୋର୍ସମେଣ୍ଟ ଟିମ୍ର ଅଫିସର ମାନେ। ଆମ ସହିତ ଯେଉଁ ଏନଫୋର୍ସମେଣ୍ଟ ଟିମ୍ର ଯେଉଁ ସଦସ୍ୟ ଅଛନ୍ତି ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ବର୍ତ୍ତମାନ ପଦକ୍ଷେପ ହେବ ଆପଣଙ୍କର?
ଆମେ ଏବେ ଯାହା ଆଇନ ଅନୁସାରେ ଯେଉଁଟା ଆମର କରିବା କଥା, ଯେମିତି ସିଜର ହେଲା, ସବୁ ପୋର୍ଟେବୁଲ୍ ମେସିନ୍ର, ତାର ଆକ୍ସେସରିଜ୍ର, ଜେଲି ଯାହା ବି ଆଭେଲେବୁଲ୍ ଯାହା ବି ମିଳିଲା, ତାକୁ ଆମେ ଏବେ ଦେଇଦେବୁ, ମାନେ ଥାନାର FIR ଆଧାରରେ ସେଇଟା ଯିବ। ତାପରେ କ'ଣ ଷ୍ଟେପ୍ସ ନିଆଯିବ according to law, it will take its own course.
ବର୍ତ୍ତମାନ ଆପଣ କ'ଣ କ'ଣ ସିଜ୍ କରିବେ?
ଆମେ ଅଲରେଡ଼ି ସିଜର ହେଇସାରିଲାଣି। ଆମେ ମେସିନ୍ ସିଜ୍ କଲୁ, ପୋର୍ଟେବୁଲ୍ ମେସିନ୍ ଗୋଟେ, ତାର ଯେଉଁ ନେବା ପାଇଁ କ୍ୟାରି କରିବା ପାଇଁ ଗୋଟେ ଆଟାଚି ଥିଲା ସେଇଟା ଗୋଟେ, ତାପରେ ତାର ପ୍ରୋବ୍ ସବୁ ଆଉ ତାର ପାୱାର ବ୍ୟାକଅପ୍ ଯେଉଁଟା ଥିଲା ଦୁଇଟା, ସେଇଟା ଆମେ ସିଜ୍ କରିଛୁ। ତାପରେ ଜେଲି, ଏମିତି ବିଭିନ୍ନ ସାମଗ୍ରୀ ଯେଉଁଟା ସେଥିରେ ଆସୋସିଏଟେଡ଼ କରିବା ପାଇଁ ଅଲ୍ଟ୍ରାସାଉଣ୍ଡ, ଆମେ ସବୁ ସେଗୁଡ଼ା କରିକିରି ସିଲ୍ କରାହେଇଛି। ଆଉ
ଆପଣ ଦେଖୁଥିଲେ ଯାହା ସବୁ ସିଲ୍ କରାଯାଇଛି, ସିଲ୍ କରାଯାଇକି ରଖାଯାଇଛି ସବୁ। ଏଠାରୁ ଯାହା ସିଲ୍ କରାଯିବା ପରେ ଯାହା ନେକ୍ସଟ ପଦକ୍ଷେପ ସ୍ୱାସ୍ଥ୍ୟ ବିଭାଗ ଟିମ୍ ତାହା ଗ୍ରହଣ କରିବ। ଆପଣ ଦେଖୁଛନ୍ତି ଏ ସିଧା ଦୃଶ୍ୟ, ମେସିନ୍ ରହିଛି, ଜେଲି ରହିଛି, UPS ରହିଛି, କିଛି ଟଙ୍କା ମଧ୍ୟ ଏନଫୋର୍ସମେଣ୍ଟ ଟିମ୍ ଜବତ କରିଛି। ତେଣୁକରି ନିହାତି ଭାବରେ ଆଗାମୀ ପଦକ୍ଷେପ କ'ଣ ହେବ ତାହାକୁ ଅପେକ୍ଷା କରିବାକୁ ପଡ଼ିବ। ଯାହା ଜଣାପଡ଼ିବ ତଦନ୍ତକାରୀ ସଂସ୍ଥା ଆମକୁ ଜଣାଇବେ ଯାହା କହିଛନ୍ତି। ସକାଳୁ ପହରୁ ଏଇ ଯେଉଁ ରେଡ୍ ଚାଲିଛି, ଆପଣ ଦେଖୁଛନ୍ତି ଜଣେ ସାର୍ଙ୍କ ହାତରେ ମଧ୍ୟ ରହିଛି ଯେଉଁ ରସିଦ ବହି ରହିଛି। ରସିଦ ବହିରେ ସିଏ ଫର୍ଜରୀ ନାଁ ଦେଇକି ଯାହା ସମ୍ପୃକ୍ତ ବିଭାଗୀୟ ଏନଫୋର୍ସମେଣ୍ଟ ଟିମ୍ର ଅଧିକାରୀମାନେ କହୁଥିଲେ, ଏଥିରେ ଫଲ୍ସ ନାଁ ଯେଉଁଟା ଗାଡ଼ିରେ ବ୍ୟବହାର ହୁଏ ବିଭିନ୍ନ ପ୍ରକାର ରସିଦ ଦେବା ପାଇଁ, କିନ୍ତୁ ସେ ଏହି ରସିଦକୁ ସେ ଏହି କାର୍ଯ୍ୟରେ ବେଆଇନ ଲିଙ୍ଗ ନିରୂପଣ କାର୍ଯ୍ୟରେ ବ୍ୟବହାର କରୁଥିଲେ ବୋଲି ଯେଉଁ ଏନଫୋର୍ସମେଣ୍ଟ ଟିମ୍ର ସଦସ୍ୟ କହୁଥିଲେ। ଯାହା ଆପଣଙ୍କୁ ଦେଖାଉଥିଲି, ଆଉ ଟିକେ ଦୃଶ୍ୟ ମଧ୍ୟ ଦେଖାଇବି ଆପଣଙ୍କୁ। ଦେଖନ୍ତୁ, ଏଇ ଯେଉଁ ମେଡ଼ିସିନ ଗୁଡ଼ିକ ରହିଛି, ଏଇ ମେଡ଼ିସିନ ଗୁଡ଼ିକ ମଧ୍ୟ ବିଭାଗୀୟ ଟିମ୍ ଜବତ କରିଛନ୍ତି। ଯେଉଁ ଡାକ୍ତରଙ୍କ ଯେଉଁ ଘରେ ଏଇ ମେଡ଼ିସିନ ଗୁଡ଼ାକ ରହିଥିଲା, ଯେଉଁ ଜବତ କରିଛନ୍ତି, ତାକୁ ବର୍ତ୍ତମାନ ଯେଉଁ ସିଜର ଲିଷ୍ଟରେ ପ୍ରସ୍ତୁତ କରାଯାଉଛି। ନେକ୍ସଟ ଲେଭେଲରେ କ'ଣ କରାଯିବ ତାର ଜଣାପଡ଼ିବ। ସାର୍, ନେକ୍ସଟ କ'ଣ ଆପଣ ପଦକ୍ଷେପ ନେଉଛନ୍ତି?
ନେକ୍ସଟ ପଦକ୍ଷେପ ଗଲେ ଏଗୁଡ଼ା ସବୁ ସିଜ୍ ହେବ। ସିଜ୍ ହେଲା ପରେ ଆମେ ଯିବା ପୋଲିସ FIR ଦେବା ପାଇଁ। FIR ଦେଇକି ତାପରେ ସାର୍ଙ୍କୁ ସେଠି କଷ୍ଟଡ଼ିକୁ ନିଆଯିବ ଆଉ ଡିସିସନ୍ ଚାଲିବ ତାପରେ। ଆଉ
ସେମିତି କିଛି ଆପତ୍ତିଜନକ ମେଡ଼ିସିନ ଯେଉଁ ବାହାରିଛି କି?
ନା, ଏ ମେଡ଼ିସିନ ପ୍ରାୟ ଫିଜିସିଆନ୍ ସାମ୍ପୁଲ୍ ଅଛି, ଆଉ କେତେକ ମେଡ଼ିସିନ ବାହାରିଛି ଯେଉଁଟାକି ଆପଣଙ୍କର ଇନ୍ the time of ଲିଙ୍ଗ ନିରୂପଣ ପରେ ବି ପେସେଣ୍ଟକୁ ଦିଆଯାଏ। ଧର ବାନ୍ତି ହେବା, ଇଏ ହେବା, ଜେନେରାଲ କନଜରଭେଟିଭ୍ ମେଡ଼ିସିନ। ସେ ମେଡ଼ିସିନଟା କ'ଣ ପାଇଁ ୟୁଜ୍ ହେଉଥିଲା ଆମେ ଜାଣିନେ, କିନ୍ତୁ ତାର ମେଡ଼ିସିନ ଏଇଟା କନଜରଭେଟିଭ ମ୍ୟାନେଜମେଣ୍ଟ ପାଇଁ ବି ୟୁଜ୍ ହୋଇପାରେ, ସେଥିଲାଗି ସେ କ'ଣ ୟୁଜ୍ କଲେ।
ଡାକ୍ତର ବାବୁ ଦୁଇ ଦୁଇ ଥର ଏଇଭଳି କାର୍ଯ୍ୟ କରିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ଆପଣ ଜାଣିଛନ୍ତି, ଏ ତୃତୀୟ ଥର ପୁଣି କ'ଣ କରିବେ?
ଏଥର ତୃତୀୟ ଥର ଆମେ ଦୁଇଥର କଲା ପରେ ସସ୍ପେଣ୍ଡ ହେଲା ପରେ ମଧ୍ୟ ସେ ଆସିକି ରିଇନଷ୍ଟେଟ୍ ହେଇ ଜଏନ୍ ହେଇଥିଲେ। କିନ୍ତୁ ଆମେ ଏବେ ଚାହିଁବା ଯେ ସରକାର ଆମର ଷ୍ଟେପ୍ ଏମିତି ହେବ ନା ତାଙ୍କ ରେଜିଷ୍ଟ୍ରେସନ କ୍ୟାନସେଲ୍ କରାଯାଉ, ଆଗକୁ ତାଙ୍କୁ ଆଉ ଅନ୍ୟ ରିଇନଷ୍ଟେଟ୍ ନ କରାଯାଉ।
ଆପଣ ଶୁଣୁଥିଲେ ଯାହା ତାଙ୍କ ରେଜିଷ୍ଟ୍ରେସନ କ୍ୟାନସେଲ କରିବା ପାଇଁ ମଧ୍ୟ କହୁଛନ୍ତି ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି। ନେକ୍ସଟ ଯେମିତି ଏଭଳି ପଦକ୍ଷେପ ସେ ଗ୍ରହଣ ନ କରିବେ, କେଉଁଭଳି ଭାବରେ ଏଗୁଡ଼ିକ ପୁଣି ବେଆଇନ ଭାବେ ଲିଙ୍ଗ ନିରୂପଣ ନ କରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ପଦକ୍ଷେପ ନେବ। ଆପଣଙ୍କୁ ଟିକେ ଆଉ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। କିଛି ଯେଉଁ ଏଇ ଯେଉଁ କାର୍ଯ୍ୟରେ ଲିପ୍ତ ଥିବା କିଛି ଲୋକଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ସେମାନଙ୍କୁ ପଚରା ଉଚରା ମଧ୍ୟ କରୁଛି। ସକାଳୁ ଏଇ ଦୁଇ ଜଣ ଯେଉଁ ରହିଥିଲେ, ସେମାନେ କାହିଁକି ଏଠିକି ଆସିଥିଲେ, କ'ଣ ତାଙ୍କର କାରଣ ରହିଥିଲା ସେ ଏଠିକି ଆସିବାର, ସକାଳୁ ସକାଳୁ ଏଠୁ କାହିଁକି ଆସିଥିଲେ? ଜଣେ ଗର୍ଭବତୀ ମହିଳା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସେ ତାଙ୍କୁ ଜଣେ ନେଇକି ଆସିଥିବା ବୋଲି ଅଭିଯୋଗ ହେଉଛି, ତେଣୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ନେଇଯିବା। କୋଉଠୁ ଆସିଥିଲେ ଆପଣ?
ସିଏ ଦେଖନ୍ତୁ।
ଆପଣ କୋଉଠୁ ଆସିଥିଲେ?
ମୁଁ ଆସିଥିଲି ରାଣୀହାଟରୁ।
ଆପଣ କହୁଥିଲେ ବାଲେଶ୍ୱରରୁ ଆସିଥିଲେ ବୋଲି ପ୍ରଥମେ।
ମୁଁ କେତେବେଳେ କହିଲି ବାଲେଶ୍ୱରରେ ଆସିବା କଥା? ମୁଁ ତ ଆପଣ ବାଲେଶ୍ୱର କଥା ହଁ ପଚାରି ଦେଖୁନାହାନ୍ତି।
ଆପଣ ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ଆପଣ କାହିଁକି ଆସିଥିଲେ ଏଠିକି?
ମୁଁ ବା ତାଙ୍କର ଆସେ ରେଗୁଲାର, ମାଆଙ୍କର ଯିଏ ବସିଥିଲେ ତାଙ୍କର ଯେଉଁ ବିପି ସୁଗାର ସବୁ ଟେଷ୍ଟ କରେ ତ।
ଆପଣ ପୋଲିସ ଅଟକ କାହିଁ ରଖିଛି?
ସିଏ ବା କହିଲେ, ତମେ ବସ ଏଇଠି। ଯେହେତୁ।
ଆପଣ ଶୁଣୁଥିଲେ, ତିନି ଜଣ ଏଠି ଅଟକ ରହିଛନ୍ତି। ପୋଲିସ ପଚରାଉଚରା କରୁଛି, ବିଭିନ୍ନ କଥା ଜାଣିବା ପାଇଁ ଚେଷ୍ଟା କରୁଛି, କ'ଣ ରହିଛି ଏମାନଙ୍କର ଏ ଯେଉଁ ବେଆଇନ ଲିଙ୍ଗ ନିରୂପଣ କାର୍ଯ୍ୟରେ ଏମାନେ କ'ଣ ସଂଶ୍ଳିଷ୍ଟ ରହିଛନ୍ତି, ୟାଙ୍କର ଭୂମିକା କ'ଣ ରହିଛି ଏମାନେ।
ବିଲକୁଲ, ଏମାନେ କିଭଳି ଭାବରେ ସମ୍ପୃକ୍ତ ରହିଛନ୍ତି, ଭୂମିକା କ'ଣ ରହିଛି, ପୋଲିସ ସେମାନଙ୍କୁ ଅଟକ ରଖିଛି ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପଚରାଉଚରା ଚାଲିଛି। ଧନ୍ୟବାଦ ଆପଣଙ୍କୁ ବିଭୁ ପ୍ରସାଦ ସ୍ୱାଇଁ, କଟକରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।